ଶତ୍ରୁତାକୁ କେନ୍ଦ୍ର କରି ଛୁରୀ ଓ ପଥରରେ ସଂଘବଦ୍ଧ ଆକ୍ରମଣ, ଜଣେ ମୃତ୍ୟୁ, ଚାଲିଛି ପୋଲିସର ତଦନ୍ତ। ଏଭଳି ଭୟାବହ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଧୀନସ୍ଥ ଲାଞ୍ଜାପାଲି ଗ୍ରାମଠାରେ। ପୂର୍ବ ଶତ୍ରୁତାକୁ ନେଇ କେନ୍ଦ୍ର କରି ଶୁକ୍ରବାର ସକାଳେ ଜଣକୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ଲାଞ୍ଜାପାଲି ଗ୍ରାମର 25 ବର୍ଷୀୟ ମଙ୍ଗଳା ଭୂୟାଁଙ୍କୁ ଛୁରୀ ଓ ପଥରରେ ନିର୍ମମ ଭାବେ ହତ୍ୟା କରାଯାଇଥିବାକୁ ନେଇ ଏବେ ଶୋକରେ ପରିବାର ସଦସ୍ୟ। ପ୍ରକାଶ ଯେ ମଙ୍ଗଳା ନିଜ ବାଇକ୍ରେ ନିଜ ଘରୁ ଗ୍ରାମ ମଧ୍ୟକୁ ଯିବା ସମୟରେ ପୂର୍ବ ଯୋଜନା ମୁତାବକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା ଓ ଘଟଣା ସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଘଟଣା ଖବର ପାଇ ଆସିକା ଏସ୍ଡିପିଓ ଓ ଶେରଗଡ଼ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଚାରିଜଣଙ୍କୁ ଅଟକ ରଖିଥିବା ସହ ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀ ଓ ପଥରକୁ ଜବତ କରିଛନ୍ତି।